ଶୋ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଗୋଟେ ନ୍ୟୁ ପେଜ୍ ଓପନ୍ ହେଇଯିବ, ଯେଉଁଠାରେ ଲେଖା ହେଇଥିବ କି eKYC status verified. ତ ଆପଣ ଏଥର ଫର୍ମ ଫିଲ୍ଅପ୍ କରିପାରିବେ। ଏହାପରେ ଗ୍ରିଭେନ୍ସ କାଟାଗୋରୀ ଉପରେ କ୍ଲିକ୍ କରନ୍ତୁ। ସେଠି ଇନଷ୍ଟଲମେଣ୍ଟ not receive ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଡାଟା ଆସିଯିବ ସବୁ। ଏହାପରେ ନିଜର gender, marital status, father's name, mother's name, ନିଜ ଡିଷ୍ଟ୍ରିକ୍ଟ ଏମିତି ସବୁ ଦେଇଦେବେ। ତାପରେ ନିଜର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ଯେମିତିକି ନିଜର ବ୍ୟାଙ୍କ ନେମ୍, କେଉଁ branch, IFSC code, account holders name, ତାପରେ ତାଙ୍କର saving bank account number, confirm bank account number, ଏମିତି ସବୁ ଦେଇଦେବେ। ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ଯେଉଁ ଆକାଉଣ୍ଟ କି ପଇସା ଆସିପାରିବ। ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲାଷ୍ଟ ଟାଇମ୍ ଆଧାର ସହିତ ଲିଙ୍କ ହୋଇଛି, ସେଇ ଆକାଉଣ୍ଟ ନମ୍ବରଟି ଏଠି ଦିଅନ୍ତୁ। କାହିଁକି ନା ଆଧାର ଲିଙ୍କ ଲାଷ୍ଟ ଟାଇମ୍ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ହୋଇଥିବ, ସେଇ ଆକାଉଣ୍ଟକୁ ହିଁ ପଇସା ଆସିଯାଉଛି। 2021 ମସିହା ଜାନୁଆରୀରୁ ସେପ୍ଟେମ୍ବର ମାସ ମଧ୍ୟରେ ଆପଣ ଯାହା ବି ଟ୍ରାଞ୍ଜାକ୍ସନ୍ କରିଛନ୍ତି ସେହି ବହିଟିରେ, ସେଗୁଡ଼ିକୁ ଆପଣ ଅପଡ଼େଟ୍ କରିନିଅନ୍ତୁ। କାହିଁକିନା ସେଇ ପାସବୁକ୍ର ଡିଟେଲ୍ସ, ସେଇ ପେଜ୍ ଗୁଡ଼ିକ ସ୍କାନ୍ ହେଇକି ଆମର ଅପଲୋଡ଼ ହୁଏ। ଏହାପରେ ଆପଣ ନିଜର ଜମି ଜମାର ଡିଟେଲ୍ସ ଗୋଟେ ଦେବେ, ଗୋଟେ ଜମି ପଟ୍ଟା। ଯଦି ଆପଣ ସ୍ମଲ୍ ମାର୍ଜିନାଲ୍ ଫାର୍ମର ହୋଇଥିବେ, ଯଦି ଭୂମିହୀନ ହୋଇଥିବେ, ତାହେଲେ ଜବ୍ କାର୍ଡ଼ ଦେବାକୁ ପଡ଼ିବ। ଏଠାରେ ଆପଣ ନିଜର ଖାତା ନମ୍ବର ଦେଇଦେବେ। ତାପରେ ଯାହା ବି ପ୍ଲଟ୍ ସେ ଖାତାରେ ଅଛି, ଯଦି ଆପଣ ଗୋଟିଏ ପ୍ଲଟ୍ ଦେବେ କିଛି ଅସୁବିଧା ନାହିଁ, କିନ୍ତୁ ଯଦି ଦୁଇ ତିନିଟି ପ୍ଲଟ୍ ଦେଲେ ବି କିଛି ଅସୁବିଧା ନାହିଁ, କାହିଁକି ନା ଆପଣ ସ୍ମଲ୍ ଆଣ୍ଡ ମାର୍ଜିନାଲ୍ ଫାର୍ମରରେ ଯାଉଛନ୍ତି। ତ ତାପରେ ତହସିଲ, ତାପରେ ଆପଣଙ୍କର RI, ଯାହା ବି ଆପଣଙ୍କର RI ଥିବ ସେ RI ଦେଇଦେବେ। ତାପରେ ଆପଣଙ୍କର ସେ ପଟ୍ଟାରେ କେତେ ଏକର ଅଛି କିମ୍ବା କେତେ ଡେସିମିଲ୍ ଅଛି, ସେଠି ଲେଖିଦେବେ। ଜିରୋ ପଏଣ୍ଟ ସମଥିଙ୍ଗ ଯାହା ବି ଆପଣଙ୍କର ଡେସିମିଲ୍ ଥିବ, ସେତିକି ଲେଖିଦେବେ। ତାପରେ ଯେଉଁ ଓନରସିପ୍ ଆଣ୍ଡ ଲ୍ୟାଣ୍ଡ ସିଡ଼ିଂ ଲେଖା ହେଇଛି, ସେଠି ଲେଖିଦେବେ ନା ଯଦି ପାଞ୍ଚ ଜଣଙ୍କର ନାଁରେ ଥିବ, ସେଠି ଲେଖିଦେବେ ଜଏଣ୍ଟ। ଯଦି ମନେକର ଜଣଙ୍କ ନାଁ ଥିବ, ତ ଲେଖିଦେବେ ସିଙ୍ଗିଲ୍, ଯଦି ଜଣେ ପ୍ରଜାର ନାମ ଜଣେ ହେଇଥିବ। ଏହାପରେ ଆପଣଙ୍କର ଫ୍ୟାମିଲି ଡିଟେଲ୍ସ ଆସିଯିବ, ଯାହାକି ଆପଣଙ୍କ ରାସନ କାର୍ଡ଼ରେ କେତେ ଜଣ ଲୋକ ଅଛନ୍ତି, ସେମାନଙ୍କର ଡିଟେଲ୍ସ ପଳେଇ ଆସିବ। ସେମାନଙ୍କର ଆଧାର ନମ୍ବର, ନେମ୍, ତାଙ୍କ ଏଜ୍ ଟୋଟାଲ୍ ଆସିଯିବ। ଏହାପରେ କ'ଣ କରିବେ ନା ଆପଣ ଅପଲୋଡ଼ ଡକୁମେଣ୍ଟ କରିବେ, ଯେଉଁଥିରେ କି ନିଜର ପାସବୁକ୍ ଏବଂ ଆପଣଙ୍କର ଯେଉଁ ଜମି ପଟ୍ଟା। ଏହାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖିବେ ଆପଣଙ୍କର ଗୋଟେ ଟୋକନ୍ ନମ୍ବର ଆସିଯିବ, ଯେଉଁ ଟୋକନ୍ ନମ୍ବର ଥ୍ରୁରେ ଆମେ ନିଜର ଆପ୍ଲିକେସନକୁ ଟ୍ରାକ୍ କରିପାରିବା। ଏଠି ଆପଣ ଆଧାର କିମ୍ବା ଟୋକନ୍ ନମ୍ବର ଦିଅନ୍ତୁ ଏବଂ ଶୋ ଉପରେ କ୍ଲିକ୍ କରନ୍ତୁ। ଆପଣ ଯାହା ବି ଆପ୍ଲାଏ କରିଛନ୍ତି, ସେ ଡିଟେଲ୍ସଟା ପଳେଇ ଆସିବ। ଆପଣଙ୍କର ଆକନଲେଜମେଣ୍ଟ ଟୋକନ୍ ନମ୍ବର ଲେଖା ହେଇଛି, ତାପରେ ଡେଟ୍ ଅଫ୍ ଫିଲିଂ ବି ଲେଖା ହେଇଛି। ଦେଖନ୍ତୁ, ଏଠି ଗୋଟେ ଲେଖା ହେଇଛି ଯେ ଟେକ୍ ଆକ୍ସନ୍ ବାଇ VAW, ମାନେ ଆପଣଙ୍କ ଯେଉଁ ଏଗ୍ରିକଲଚର ଅଫିସର ଅଛନ୍ତି, ଭିଲେଜ୍ ଏଗ୍ରିକଲଚର ୱାର୍କର, ସିଏ ପ୍ରଥମେ ଆପଣଙ୍କର ଭେରିଫାଏ କରିବେ। ତାପରେ ଆପଣଙ୍କର ବ୍ଲକ୍ ଏଗ୍ରିକଲଚର ୱାର୍କର ଯେ ସିଏ ବି ଭେରିଫାଏ କରିବେ। ତାପରେ ଆପଣଙ୍କର ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର, ସିଏ ଭେରିଫାଏ କରିବେ। ତାପରେ ଆପଣଙ୍କ କଲେକ୍ଟର, ତାପରେ ଷ୍ଟେଟ୍ ଲେବୁଲରେ ଭେରିଫାଏ ହେବ, ଯେଉଁଟାକି ଆପଣଙ୍କୁ ମାସେ ପାଖାପାଖି ଲାଗିଯିବ। ତାପରେ ଆପଣଙ୍କର ଭେରିଫାଏ ହେଲା ପରେ ସେଇଟା ଲେଖିଦେବ ଯେ ଆପଣଙ୍କର ଏଲିଜିବୁଲ୍ ହେଲା ବୋଲି। ତାପରେ ଆପଣ କାଳିଆ ପଇସା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। Thank you.